ଏ ଅଟୋଟାକୁ ଦେଖନ୍ତୁ, ଅଟୋଟା ହେଉଛି ଆମ ସୁଭାଷ ଭାଇଙ୍କର। ସେ ବର୍ତ୍ତମାନ ଅଟୋ ଲଗେଇ ଦେଇ ତାସ ଖେଳ ମାତିଛନ୍ତି। ଏତେ ଜୋର ହୋ ହୋ କଲେ, ଏତେ ଜୋର ପାଟି କଲେ, ମୋତେ ବାଧ୍ୟ ହେଇ ଏଠିକି ଆସିବାକୁ ପଡ଼ିଲା। ଦେଖନ୍ତୁ ତାସ ଖେଳ।
ମୁହଁ ଆସୁନି ପୁରା, ମୁହଁଟା ଆସୁନି ସ୍ୱର୍ଣ୍ଣକୁଡ଼ିର।
ସମସ୍ତଙ୍କର ଆସୁଛି। ଖେଳଟା କୋଉ ପ୍ରକାର ହେଉଛି ଦେଖନ୍ତୁ। ଏଇ ସୁଭାଷ ଭାଇ ତ ଚିହ୍ନିଥିବେ ଆପଣମାନେ। ଅଟୋ ଲଗେଇ ଦେଇକିରି ଖେଳ ଖେଳୁଛନ୍ତି।
ଡାକୁଛନ୍ତି ପରା ସେ ଖୁଡ଼ି।
ପୂରଣ କରିଦେଇ ଯା। ଆମର
କଣ ଜାଣିପାରିବିନି?
ଆମର
ଯାଉଛି, ରୁହ, କଣ କେମିତି?
ହ୍ୟାଲୋ ଗାଇଜ୍, ଆଜି ଆକ୍ଚୁଆଲି ଆମେ ଆସିଛୁ ନଈବନ୍ଧ।
ନଈବନ୍ଧ ବୁଲିବାକୁ ଆସିଛୁ।
ନଈବନ୍ଧ ବୁଲିବାକୁ ଆସିଛୁ। ପିସିରେ ମୋର ଆସିଛୁ। ଦେଖିପାରୁଥିବେ ତା ଭ୍ୟୁ। ଟିକେ ବୁଲେଇ ଦିଅ କ୍ୟାମେରାଟା। ଦେଖନ୍ତୁ ଗାଇଜ୍, ନଈ ଟିକେ ଅସନା ମସନା ବି ହେଇଗଲାଣି, ବହୁତ ପଙ୍କ ହେଲାଣି। ଆଉ ଏଗୁଡ଼ା କ'ଣ ଦେଇ, ଏଗୁଡ଼ା କ'ଣ? ଏଗୁଡ଼ା
ପୁରା ଦଳ।
ଦଳ ବି ବହୁତ ହେଇଗଲାଣି। ଆଗରୁ କିନ୍ତୁ ନଈ ବହୁତ ସୁନ୍ଦର ସଫା ଥିଲା, ଲୋକମାନେ ଆସିକି ସ୍ନାନ ବି କରୁଥିଲେ।
ଓଡ଼ିଆରେ ସାଧାରଣ କଥା କହୁନି, ଗାଧଉଥିଲେ, ସ୍ନାନଟାକୁ କଣ ସମସ୍ତେ ବୁଝିପାରିବେ?
ଏଇସବୁ। ହଉ, ଟାଟା, ବାଏ ବାଏ।
ଏଇଟା ହେଉଛି ଆମ ନଈ ପୋଲ। ବର୍ଷକୁ ଥରେ ଆସିବା କଷ୍ଟ ହେଉଥିଲା, କାହିଁକିନା ଆମ ସେତେବେଳେ ସବୁ ଘରେ ଘରେ ଗାଧଉଥିଲୁ, ଏଠିକି ଆମେ କେହି ଆସୁନଥିଲୁ। ବହୁତ ଦିନ ପରେ ମୁଁ ଆଜି ଆସିଛି ବୁଲିବାକୁ।
ତମ ଖୁଦୁରୁକୁଣୀ କଥା ଟିକେ କହ।
ଆମ ପିଲାବେଳେ ଯେତେବେଳେ ଖୁଦୁରୁକୁଣୀ ଓଷା ହୁଏ, ନଚେତ କୁମାର ପୂର୍ଣ୍ଣିମା ହୁଏ, ଆମେ ନଈକି ଆସୁ ଗାଧୋଇବା ପାଇଁ, ବହୁତ ଖୁସି ଥାଉ। ଆଜି ଆମେ ନଈରେ ଗାଧେଇବୁ, କାରଣ ପିଲାବେଳେ ତ ଆମର ଗୋଟେ କାମଣିରେ ଯାଇଛି ନା, ନଈ ପାଣିରେ କେବେ ଗାଧେଇନୁ। ଏଇ ନଈଟାକୁ ହଂସୁଆ ନଈ କୁହନ୍ତି।
ଆଚ୍ଛା।
ହଂସୁଆ।
ଏ ନଈର ନା ହଂସୁଆ ନଈ।
ନଈର ନାଁ ହଂସୁଆ ନଈ। ଦେଖିପାରୁଥିବେ।
ନଈର ଭ୍ୟୁ ଦେଖନ୍ତୁ।
ନଈର ଭ୍ୟୁ ଦେଖାଯାଉଛି ଯେ, ଏଇଠି ଦେଖେଇଲେ ଦେଖାଯାଉଛି। ଆମେ ନଈ ବନ୍ଧ ବୁଲିବାକୁ ଆଉଛୁ। ପାଖାପାଖି 1 କିଲୋମିଟର ଚାଲି ଚାଲିକି ଆସିଛୁ।
ଘର ଆମର ଏଠୁ 1 କିଲୋମିଟର ଦୂରରେ ଅଛି।
1 କିଲୋମିଟର ଦୂରରେ ଅଛି। ଆକାଶରେ ଯେଉଁ ପ୍ରକାର ଦେଖନ୍ତୁ ବାଦଲ ଛାଇଲାଣି, ବର୍ଷା କେଉଁ ମୁହୂର୍ତ୍ତରେ ବି ହେଇପାରେ। ଆମେ ଓଦା ହେଇଯିବୁ, ପହଞ୍ଚି ପାରିବୁନି ଜାଗା ମୁହୂର୍ତ୍ତରେ, ଆମେ ପହଞ୍ଚି ପାରିବୁନି। ତେଣୁ ବର୍ଷା ହେବା ଆଗରୁ ଆମକୁ ଯିବାକୁ ପଡ଼ିବ। ଆଉ ଆମ ନଈ ବନ୍ଧଟାକୁ ଟିକେ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ପିଜୁଳି ବାଗାନ ହେଇଛି। କ'ଣ?
ପିଜୁଳି ବାଗାନ।
ପିଜୁଳି।
ଗୋଟେ ପିଜୁଳି ଫାର୍ମ।
ପିଜୁଳି ଫାର୍ମ ହେଇଛି। ପିଜୁଳିଟାକୁ କିଛି ଜାଗାରେ କ'ଣ କୁହନ୍ତି?
ପିଆରା।
ଆଉ କ'ଣ କୁହନ୍ତି?
ଚାଉଳିଆ।
ଚାଉଳିଆ।
ଆସେ।
ଏଠି ଦେଖିପାରୁଥିବେ, ଏଟା ହାର୍ଡଲି ଏଇ ବର୍ଷକ ଭିତରେ ଏ ଫାର୍ମଟି ହେଇଛି, ଆଗରୁ ନଥିଲା। ଏଇ ଫାର୍ମଟି ହେଇଛି।
ଯାହା କଟକ ଷ୍ଟାଣ୍ଡଟା ପୁରା ଚକାଚକ କରିଦେଲା। ଷ୍ଟାଣ୍ଡଟା ଷ୍ଟାଣ୍ଡ ଭଳିଆ ହେଇଛି। ଆଁ।
ପିଜୁଳି ଫାର୍ମଟି ହେଇଛି।
ତାକୁ
ତା ଭିତରେ ଜଗା ରଖା ଲୋକ ବି କିଏ ଥିବେ। ଆମେ ଗୋଟେ ପିଜୁଳି ଖାଇବା ଲୋଭରେ ଆଇଛୁ, ଆମେ ଭିତରକୁ ଯାଇପାରୁନୁ। ଏଇ ବାହାରେ ଆମେ ଯାହା ଦେଖାଉଛୁ।
କାଦୁଅ ହଉଥିଲା, ଦେଖିଛୁ ଟି?
ଦେଖନ୍ତୁ।
ଯାହା ଆଉ କେତେ ପ୍ରକାର ଉନ୍ନତ ହେଇନି ସିଏ।
ଚାଲି ଆସିବା ନଈବନ୍ଧ ବୁଲିବାକୁ ଯିବା। ମୁଁ ଜାଣିନି ଏଠି ପିଜୁଳି ଫାର୍ମ ହେଇଛି। ପିଜୁଳି ଫାର୍ମ ହେଇଛି ବୋଲି ମୁଁ ଜମା ଜାଣିନଥିଲି। ଇଏ ମୋତେ ଶିଖେଇକି ଏଠିକି ନେଇଯାଇଛି। ଏଠି ଆସି ପହଞ୍ଚି
ନା, ସେମାନେ ଦେଖିଲେ କାଳେ ଦୟାରେ ଦିଟା ଦେଇଦେବେ।
ଏଠି ଆସି ପହଞ୍ଚିଲା ପରେ କହୁଛି, "ପିଜୁଳି ଭାଇ, ପିଜୁଳି ଭାଇ" ଡାକୁଛି।
ଓ ଭାଇ, ଓ ପିଜୁଳି ଭାଇ, ପିଜୁଳି ଦବ।
ଦେଖନ୍ତୁ, ମାନେ ଏଇଟା ପିଜୁଳି ଚୋରନି ଚାଲି ଆସିଛି। ପରିସ୍ଥିତି ପଡ଼ି ଗେଟ୍ ପାଖରେ ଠିଆ ହେଇକି ଡାକୁଛି, "ପିଜୁଳି ଭାଇ, ପିଜୁଳି ଗୋଟାଏ ଦେବେ?"
ସେଇ ଚୋର ହେଇଥିଲେ ଡାଇରେକ୍ଟ ଏତିକି ଦିଟା ଲାଗିଛି, ଡେଇଁ ପଡ଼ିଲେ ଗଲା, ଆଉ କଣ ଗୋଡ଼ ଭାଙ୍ଗିଯିବ।
ପିଜୁଳି କେବେ ହେଲେ ଚୋର ଯେ ଡାକିବ ନାହିଁ।
ଦେଖିବା, ପିଜୁଳି ଭାଇନାଙ୍କୁ ପିଜୁଳି ମାଗିବା। ଯେଉଁ ଯିଏ ଅଛନ୍ତି, ଚାର୍ଜରେ ଅଛନ୍ତି, ପିଜୁଳି ମାଗିନାରେ ମୁଁ କିଛି କହିବିନି।
ଏ ଭାଇ, ତୁ ମୁଁ ତ ବ୍ଲଗ୍ କରୁଛି।
ପିଜୁଳି ମାଗିଲାରେ ଅଛନ୍ତି, ଦେଖିବା ତାଙ୍କୁ ପିଜୁଳି ଯୋଉଟା ମାଗିବା।
ଆମର
ତା ଜିଦି, ମୁଁ ପିଜୁଳି ନେବି ଯିବି, ପିଜୁଳି ନ ନେଲେ ମୁଁ ଯିବିନି। ଏକା ଜିଦି।
ପରିଶ୍ରମ ଆସିଛୁ ସେମିତି।
ଏ ନଈ ବନ୍ଧକୁ ଆସିଲା ପରେ ପଇସା ଆଣିନି, ମୋବାଇଲ ବି ଆଣିନି।
ଆରେ ମୁଁ କହିଲି ନା, ମୁଁ କ୍ୟାଶ କାଉଣ୍ଟର ହାତେ ଧରିକି ଯାଉଛି।
ମତେ ସାଙ୍ଗରେ ନେଇଯାଇଛି ମୁଁ।
ଛୋଟଟେ ଆଣିକି ଯାଉଛନ୍ତି ବା।
ହଁ, ଜାଣିକି ଛୋଟଟା ଆଣୁଛନ୍ତି। କ'ଣ କରିବା?
କ'ଣ କରିବା?
ଖାଉଥିଲେ 10 ଟଙ୍କାରେ କେଇଟା, ପାଞ୍ଚଟା?
ହଁ ବା, ଏବେ 40 ଟଙ୍କାରେ ଦିଟା।
ଏ ବର୍ତ୍ତମାନ ଏଇଟା ହେଉଛି ବିଜନେସ୍।
କହିଲେ ଗୋଟେ ଅଧିକ ହବ। ତୁ ଆସିବୁ।
ଆଗରୁ ଗୋଟା ହିସାବ ଥିଲା।
ଗୋଟା 5 ଟଙ୍କା।
ଗୋଟା ହିସାବ ଥିଲା।
ଦେଖନ୍ତୁ, ଦୁଇଟା ପିଜୁଳିର ଦାମ କେତେ।
ଯାହା ହଉ, thank you.
ଦେଖନ୍ତୁ, ସେ ତା ଆଶା ପୂର୍ଣ୍ଣ ହେଇଗଲା। ମୋତେ ଶିଖେଇ ସାଖେଇ ନଈ ବନ୍ଧକୁ ଆଣିଥିଲା ବୁଲିବାକୁ, କିନ୍ତୁ ପିଜୁଳି ସାଙ୍ଗେ ଧରିଗଲା। ମୋତେ କହିନି, ଖାଲି କହିଛି, ଦେଇ ନଈ ବନ୍ଧୁ ଚାଲେ ପିଜୁଳି ଖାଇବା।
ପିଜୁଳି ଫାର୍ମ।
ହେଲା, ମୋର 50 ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ ଯଦି ଜାଣିଥାନ୍ତି ମୋର ପଇସା ଖର୍ଚ୍ଚ ହେବ ବୋଲି, ମୁଁ ଜମା ଆସିନଥାନ୍ତି ଏତେ ଦୂର ଚାଲି ଚାଲିକା।
100 ଟଙ୍କା ସାଙ୍ଗେ ସାଙ୍ଗେ ଛାଡ଼ିଦେବି, ଚାଲ।
ହଁ, ଏଇ ଦେଖନ୍ତୁ ପିଜୁଳି କୋଉ ପ୍ରକାର ହେଇଛି।
ପଶିଯିବୁ ଛିଣ୍ଡେଇ କାମ।
ତା ଭିତରେ ବହୁତ ପିଜୁଳି ଖରାପ ହେଇଗଲାଣି, ଦେଖନ୍ତୁ।
ଜୁମ୍ କରିକି ଦେଖ, ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ପିଜୁଳି। ତାକୁ ଦେଖିଲା ବେଳକୁ
ଲୋଭ ହେଉଛି। କେତେ ବଡ଼ ବଡ଼ ପିଜୁଳି ହେଇଛି।
ହେଇ ରୋହନ, ତମର କଇଁଟା ହେଇଛି, ପଶିଗଲେ।
ଜୁମ୍ କଲା ବେଳକୁ କ'ଣ ହେଉଛି କହନି? କାଇଁ ପିଜୁଳି କୋଉଠି ଦେଖାଯାଉନି। ଦେଖନ୍ତୁ, ପିଜୁଳି ବହୁତ ବଡ଼ ବଡ଼ ହେଇଛି।
ତସ୍କିଲେ ପିଜୁଳି ତା ଭିତରୁ ବାହାରିବ।
ବହୁତ ବଡ଼ ପିଜୁଳି ବାଗିନା ଗୋଟେ ହେଇଛି। ଦେଖୁଥିବେ କେତେ ବଡ଼ ବଡ଼ ପିଜୁଳି ହେଇଛି। କ'ଣ କରିବା, ଆସିଛି ଯେତେବେଳେ ପିଜୁଳି ନ ନେଇଗଲେ ମନ ଦୁଃଖ ହେବ।
ଏଇଠି ହେଇଛି ବଢ଼ିଆ, ପଶିପାରିବା ନା, ଆରାମସେ ପଶିଯିବ।
ରାତିରେ ଏଇଟା କରେଣ୍ଟ ଦିଆ ହେଉଥିବ।
ନିଶ୍ଚିନ୍ତ।
କାହିଁକିନା ପିଜୁଳି ବାଗିନା କ'ଣ ମାଗଣା କରୁଛନ୍ତି? ସେ ତାର ଫାର ବିଜନେସ୍ ଇଏରେ କରିଛନ୍ତି ନା।
ତଥାପି ଲୋକ ଟାଣିକି ନେଉଛନ୍ତି। ଏଇ ଯୋଉ ପିଲାଟା ନୁହଁ, ଓଜେଇ ଟପ୍ପର ହେଲା, ମାନେ ସେ ତାର ଯଦି ପଢ଼ିବ ଟପ୍ପର ସାର୍ଟିଫିକେଟକୁ ନେଇକି ସେ ମିନିମମ୍ 50-60 ହଜାର ଫାଷ୍ଟ।
ଦେଖନ୍ତୁ ଆଜ୍ଞା, କେମିତି କେଉଁ ରେଟ୍ରେ ପିଜୁଳି ହେଇଛି।
ପିଜୁଳି ଗୁଡ଼ା ଓହଳି ପଡ଼ିଛି।
କେଉଁ ରେଟ୍ରେ ପିଜୁଳି ହେଇଛି।
ସେଠି ବି ଦେଖ, ସେଠି, ସେଠି, ସେଠି। ଆଉ ଦେଖନ୍ତୁ ଆମ ପିଜୁଳି ବି। ଛି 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 ଛି। ଆମର ଏତିକି ପିଜୁଳି ନେଇ ପଳେଇ ଆସିଛୁ।
ଏ ପିଜୁଳି ଛିଣ୍ଡିକି ପଡ଼ିଛି ତଳେ।
ଟୋକାଟା ଭାରି କଞ୍ଜୁସଟା, ଜାଣିଲୁ ଦେଇ। ଆଉ ଗୋଟେ ଗୋପୀ ଦାଦା ବୋଲି 4, 5, 6, 7, 8, 9, 10, 11, 12, 13 ଜଣ ମାରୁଛନ୍ତି ଆଉ କ'ଣ।
ଆମ ପଟରେ ଏମାନେ ହେଉଛନ୍ତି ବଙ୍ଗାଳୀ ଲୋକ। ବଙ୍ଗାଳୀ ଲୋକ। ଆମେ ଗଲାବେଳେ ଦେଖିଥିଲୁ, ଏ ବିଲ ଆରମ୍ଭ କଲେ। ବର୍ତ୍ତମାନ ସେ ବିଲଟାକୁ ପୂରଣ କରିବାରେ ଲାଗିଛନ୍ତି।
ଏବେ ଶେଷ କରିବାକୁ ଏକାଥରକେ 12 ଜଣ ବି।
ଦେଖନ୍ତୁ ତାଙ୍କ କାମ କେତେ ସ୍ପିଡ଼।
ଯାହା ବିଲଟା ବି କହିଲୁ, ରୋଡ ସାଇଡ୍ ବିଲ କେତେ ଭଲ ବିଲ। ରୋଡ ସାଇଡ୍ ବିଲଟା ନା ଆଉ।
ଓସାରିଆ ବିଲ। ଏପଟ ବିଲଟାକୁ ଦେଖୁଥିବେ। ଏପଟ ବିଲଟାକୁ ଦେଖୁଥିବେ, ଯେତିକି ବଡ଼ ବିଲ, ସେପଟ ବିଲଟା ମଧ୍ୟ, ସେପଟ ବିଲ ବି ସେତିକି। ଏପଟ ବିଲ ଯେତିକି ଗୋଟେ ମାଲିକର ବିଲ।
ଗୋଟିଏ ମାଲିକର ବିଲ। ସିଏ ତା ବିଲକୁ ସବୁ ମଝିରେ ଯୋଉ ଦିଟା ସବୁ କାଟି ଦେଇଛି, ଲମ୍ବା ଦେଇ ଲମ୍ବେଇ ଦେଇଛି।
ଦି ଭାଗ ହେଇଯାଇଛି। ଲମ୍ବା ହେଇଯାଇ। ଦେଖନ୍ତୁ, ଏଇଠି ଆରମ୍ଭ କଲେ, ଆମେ ନଈବନ୍ଧ ଆଡ଼େ ଯାଇଥିଲୁ। ବର୍ତ୍ତମାନ ଆମେ ନଈବନ୍ଧରୁ ଆସିବା ଭିତରେ ସେମାନେ ବିଲ ଶେଷ କରିସାରିଲେଣି।
କେତେ ହେଇଯାଇଛି। ଟୋଟାଲ ରୁଇ ସାରିଲେଣି ଆଉ।
ଦେଖନ୍ତୁ କେତେ ସ୍ପିଡ଼ରେ କାମ କରୁଛନ୍ତି ଏମାନେ। ମୋ ହାତ ଟିକେ ହଲି ଯାଉଛି।
ଦେଖିପାରୁଥିବେ ଗାଇସ୍।
କେତେ ସ୍ପିଡ଼ରେ ସେମାନେ କରୁଛନ୍ତି କାମ। ଡିଫେନ୍ସ ଲାଇନରେ ଯିବାକୁ ଏମାନେ ପ୍ରୟାସ ଚଲେଇଛନ୍ତି, ଦେଖନ୍ତୁ।
ଭଗବାନଙ୍କ ଦ୍ୱାରା ଉତ୍ତୀର୍ଣ୍ଣ ବି ହୁଅନ୍ତୁ।
ନିଶ୍ଚିନ୍ତ, ତାଙ୍କ ପରିଶ୍ରମ କେବେ ବ୍ୟର୍ଥ ହେବନି। ସକାଳେ ସନ୍ଧ୍ୟାରେ ସେମାନେ ପ୍ରାକ୍ଟିସରେ ରହିଲେ ସବୁ ହେବ। ମାନେ ଏମାନଙ୍କ ଘର ଆମ ଘର ପାଖରେ ଥିଲା। ଏବେ କିନ୍ତୁ ଏମାନେ ସବୁ ଏ ନଈବନ୍ଧ ସାଇଡ଼କି ପଳେଇ ଆସିଛନ୍ତି। ନଈବନ୍ଧ ସାଇଡ଼କି ଆସିଲା ପରେ ଇଆଡ଼େ ଘର କରି ରହୁଛନ୍ତି ଆଉ।
କୁଆଡ଼େ?
ଏଇ ଗୋଟେ ମୋ ସାଙ୍ଗ।
ଘର।
ଆମେ କିଣିକି ତମକୁ କାହିଁ ଦେବୁ?
ଏ ରହ ଟିକେ। ଇଏ ବି ଗୋଟେ ମୋର ସାଙ୍ଗ ଘର। ମୋ ସାଙ୍ଗ ନାହିଁ ଯେହେତୁ ମୁଁ ତା ପାଖକୁ ଆସିପାରୁନି। ଆଉ ଘର ସେତେବେଳେ କମ୍ପ୍ଲିଟ୍ ହେଇନଥିଲା। ମୁଁ ପଳେଇବି ବା, ମୁଁ ପଳେଇବି, ବୁଧବାର ଦିନ ଯିବି। ହୁଁ।
ମୁଁ କହିଲି ଗଲଣି କଣ?
ନା, ଏ ଘରଟା କଲର୍ ହେଇନଥିଲା। ବାହାର ପଟୁ ସେମିତି ଚୂନ ଲଗେଇ ଦେଇଛନ୍ତି। ଭିତରେ ଆହୁରି କିଛି ବହୁତ କାରୁକାର୍ଯ୍ୟ କାମ ବାକି ଅଛି। ଏ ଚାଳ ଘରେ ରହିଲା ପରେ ଏ ଘର ବନେଇଛନ୍ତି। ମୋ ସାଙ୍ଗର ମାଆଙ୍କୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ।
ମା, ଟିକେ ପାଣି ଦେଲ ପିଆ।
ହୁଁ, ମୁଁ ଅବଢ଼ା ଥିଲେ ଏବେ ମୁଁ କିଛି କାମ ନଥିଲେ ମୋର ଏଇଠିକି ପଳେଇ ଆସିଥାନ୍ତି, ଆରାମସେ ନିରଳରେ ବସି ଉଠିକି ମୋର ଯାଇଥାନ୍ତି। ଆମର ଖଟିଟା ଏଇଠି କରଉ ନା, ଆଉ ମୁଁ ଗୀତାକୁ ଏଇଠି ଡକେଇ ଦିଏ ନା, ମୁଁ କ'ଣ ସିଆଡ଼କୁ ଯାଏ? ମୁଁ ଅବଢ଼ା ଥିଲେ ଆମେ ଗୀତାକୁ ଡକେଇ ଦିଏ, ଆମର ଏଇଠି ଆସି ଖଟି କରୁ। ଆଉ ବଡ଼
ଏଇଠି ନମସ୍କାର କରିଦେଇ ଯିବା।
ଏଇ କାହିଁକି ମୁଁ ତାଙ୍କ ଘରକୁ ଗଲେ କ'ଣ ଅଛୁଆଁ ହେଇଯିବି?
ନା, ଆମେ ଯିବା ଲେଟ୍।
ଆଁ, ଅଛୁଆଁ ହେଇଗଲେ ମୋତେ କହିଲେ ଆମର ଲେଟ୍ ହେଇଗଲାଣି। ତତେ କିଏ କହୁଥିଲା ମୋତେ ନଈ ବନ୍ଧୁ ନେବାକୁ? ମୋତେ ଶିଖେଇ ସାଖେଇ ଆଣିଛି ଭାଇ, ମୋତେ ସେ ଶିଖେଇ ସାଖେଇ ଆଣିଛି, ଚାଲେ ଯିବା ପିଜୁଳି ଖାଇବା। ଦେଖିଲାକୁ ମୁଁ ଆଉ ଜାଣିନି ଯେ ପିଜୁଳିଟା କିଣିକିରି ଖାଇବାକୁ ପଡ଼ିବ।
କେତେ ନେଲା? 50 ଟଙ୍କା?
ହଁ, କ'ଣ କେତେ ଟଙ୍କା ଦେଲା କେଜାଣି।
କେତେ ଦେଲୁ?
ଇଏ ହେଉଛି, ହଁ, ହେଇଛି ମୋ ବଡ଼ ବୋଉ। ଲାଇନ୍ ପଳେଇ ଯାଇଛି କି? ଓହୋ ହୋ ହୋ। ଇଆଡ଼େ ଆସି ରହିଲେ। ଆଉ ଆମ ଘର ପାଖରେ ଘର ଥିଲା, ସେ ଘରୁ ପଳେଇ ଆସିଛନ୍ତି ବର୍ତ୍ତମାନ ଏଠିକି। ଆଉ ଇଆଡ଼େ ସବୁ ଘର କରି ରହିଗଲେଣି। ଆଉ ଏ ଗଛଟାକୁ ଭଲ ଭାବରେ ଦେଖନ୍ତୁ। ଆଚ୍ଛା, କହିପାରିବେ ଏଇଟା କେଉଁ ଗଛ? ଏଇଟା ଏ ଗଛର ଗୋଟେ ସର୍ଟ ଭିଡ଼ିଓ ନେବା କିରେ?